ଧନ ତୁ ଖୁସିରେ ରହ, ଆଉ କେବେ ତତେ ଦୁଃଖ ଦେବିନି। ମୋ ମଲା ମୁହଁ ଦେଖି ତୋ ନୂଆ ଲାଇଫ ପାର୍ଟନର ସହ ଖୁସିରେ ବଞ୍ଚ। ଇନଷ୍ଟାଗ୍ରାମରେ ଏପରି ଷ୍ଟାଟସ୍ ରଖି ଜୀବନ ହାରିଛନ୍ତି ଜଣେ ଯୁବକ। ସେ ହେଲେ ଭୁବନେଶ୍ୱର ଏୟାରଫିଲ୍ଡ ଥାନା ବୀରବନ୍ଧ ଗାଁର ପ୍ରିୟବ୍ରତ ପ୍ରଧାନ। ସେ ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଛି। ଜଣେ ନାବାଳିକାଙ୍କୁ ସେ ଏକତରଫା ଭଲ ପାଉଥିଲେ ବୋଲି କୁହାଯାଉଛି। କିନ୍ତୁ ବିଫଳ ହେବା ପରେ ସେ ଜୀବନ ହାରିବା ଭଳି ଚରମ ନିଷ୍ପତ୍ତି ନେଇଛନ୍ତି। ଏୟାରଫିଲ୍ଡ ଥାନା ପୋଲିସ ପାରିପାର୍ଶ୍ୱିକ ତଦନ୍ତ କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ମାନସ ମହାପାତ୍ର ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, କ'ଣ ରହିଛି ଅପଡେଟ୍ ଏ ପ୍ରସଙ୍ଗରେ?
ଦେଖନ୍ତୁ, ଗୋଟିଏ ଚରମ ନିଷ୍ପତ୍ତି ଜଣେ ଯୁବକ ନେଇଛନ୍ତି ଏବଂ ଚରମ ନିଷ୍ପତ୍ତି ନବା ପରେ ତାଙ୍କର ପରିବାର କଥା ଯଦି ଦେଖିବେ ଯେ ପୁରା ଘଟଣାକ୍ରମ ଏକପାଖିଆ ପ୍ରେମ ଏବଂ ତାପରେ ଏ ନିଷ୍ପତ୍ତି କେତେ ଭୟଙ୍କର ହୋଇପାରେ, ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଯଦି ଦେଖିବେ, ଏୟାରଫିଲ୍ଡ ଥାନା ଯୋଉ ବୀରବନ୍ଧ ଗାଁ ରହିଛି ସେଠି ଦେଖିବାକୁ ମିଳିଛି। ଏବଂ ଏ ଯୋଉ ମୃତ ଯୁବକ ଜଣକ ରହିଛନ୍ତି ପ୍ରିୟବ୍ରତ ପ୍ରଧାନ, 24 ବର୍ଷ ତାଙ୍କ ବୟସ୍କ ଏବଂ ଯାହା ପୋଲିସର ସୂଚନା ମୁତାବକ ଜଣେ ନାବାଳିକାକୁ ସେ ଏକପାଖିଆ ପ୍ରେମ କରୁଥିଲେ। ପେଶାରେ ନିଜେ ସେ ଡିଜେ ବଜାଇକି ନିଜ ପରିବାର ପ୍ରତିପୋଷଣ କରୁଥିଲେ ଏବଂ ଜଣେ ନାବାଳିକାକୁ ବାରମ୍ବାର ସେ ଭଲ ପାଇବା ସହିତ ତାକୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇବା, ବିଭିନ୍ନ ପ୍ରକାର ମେସେଜ ଦବା ବିଗତ ଏକ ବର୍ଷ ଧରି ଏଭଳି କରିଆସୁଥିଲେ। କିନ୍ତୁ ନା ନାବାଳିକା ଜଣକ ବା ତାଙ୍କର ପରିବାର ସଦସ୍ୟ ଏଥିରେ କୌଣସି ପ୍ରକାର ରାଜି ନଥିଲେ ଏବଂ ଯେହେତୁ ତାଙ୍କର ବୟସ ହୋଇନଥିଲା ନାବାଳିକାଙ୍କର, ତେଣୁ ଏଭଳି ଘଟଣାକୁ ତାଙ୍କ ପରିବାର ଲୋକ ମଧ୍ୟ ସହଜରେ ଗ୍ରହଣ କରିପାରୁନଥିଲେ। କିନ୍ତୁ ଗତକାଲି ଏ ଯୋଉ ଘଟଣା ସାମ୍ନାକୁ ଆସିଛି, ଯୋଉଥିରେ ଯୁବକ ଜଣକ ବୀରବନ୍ଧ ଅଞ୍ଚଳରେ ବେକରେ ଯଦି ଦେଖିବେ ଯୋଉ ଶାଢୀ ଲଗାଇକି ଘର ପଛପଟେ ଆତ୍ମହତ୍ୟା କରିଛନ୍ତି ଏବଂ ଆତ୍ମହତ୍ୟା କରିବା ପରେ ପୋଲିସ ଯାଇକି ଘଟଣାସ୍ଥଳରେ ପହଞ୍ଚି ଏୟାରଫିଲ୍ଡ ଥାନା ପୋଲିସ ଯୋଉମାନେ ପରିବାର ଲୋକ ଅଛନ୍ତି ତାଙ୍କୁ ପଚରାଉଚରା କରିଛି ଏବଂ ତା ସହିତ ଯୋଉ ନାବାଳିକାଙ୍କ କଥା ଉଠୁଛି ତାଙ୍କର ଯୋଉମାନେ ପରିବାର ସଦସ୍ୟ ଅଛନ୍ତି ତାଙ୍କୁ ମଧ୍ୟ ଅଧିକ ପଚରାଉଚରା କରିଛି ଯେ ପ୍ରକୃତ ପକ୍ଷେ ଘଟଣା କଣ, କାହିଁକି ଏମିତି ଜଣେ ଯୁବକ ଚରମ ନିଷ୍ପତ୍ତି ନେଲେ। 24 ବର୍ଷୀୟ ଯୁବକ ଯେତେବେଳେ ସେ ଡିଜେ ବଜାଇ ନିଜ ପରିବାର ପ୍ରତିପୋଷଣ କରୁଥିଲେ, ସେ ଏ ଚରମ ନିଷ୍ପତ୍ତି ନବା ପଛରେ ଆଉ କିଛି କାରଣ ଅଛି ନା କେବଳ ପ୍ରେମରେ ଧୋକା ଖାଇବା ବା ଏକପାଖିଆ ପ୍ରେମ କରିବା ପରେ ଯେତେବେଳେ ସେ ବିଫଳ ହୋଇଛନ୍ତି ଏମିତି ଗୋଟିଏ ଚରମ ନିଷ୍ପତ୍ତି ନେଇଛନ୍ତି। ଏ ସବୁକୁ ତଦନ୍ତ କରିବା ସହିତ ଗୋଟିଏ ଅପମୃତ୍ୟୁ ମାମଲା ବା ଗୋଟିଏ ୟୁଡି କେସ୍ ରୁଜୁ କରିକି ଅଧିକ ତଦନ୍ତ ଚଳାଇଛି। କିନ୍ତୁ ଯେହେତୁ ଏଭଳି ଗୋଟିଏ ଘଟଣା ଘଟିଛି, ପୁରା ଗାଁରେ ଯଦି ଦେଖିବେ ଗୋଟିଏ ଶୋକର ଛାୟା ଖେଳି ଯାଇଛି ଏବଂ ଯୁବପିଢି ଯେଉଁଭଳି ଭାବରେ ବର୍ତ୍ତମାନ ଏମିତି ପାଣି ଫୋଟକା ଭଳି ନିଜ ଜୀବନକୁ ହରାଇ ବସୁଛନ୍ତି, ଛୋଟ ଛୋଟ କଥାରେ ଏଭଳି ଡିସିସନ ନଉଛନ୍ତି, ତାକୁ ନେଇକି ଅନେକ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି।
ଓକେ, ଅପମୃତ୍ୟୁ ମାମଲା ରୁଜୁ କରି ଯେତେବେଳେ ପୋଲିସ ତଦନ୍ତ କରୁଛି, ପୋଲିସ ତଦନ୍ତରୁ କ'ଣ ନିଷ୍କର୍ଷ ଆସୁଛି ତା ଉପରେ ମଧ୍ୟ ଆମର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କର ତମାମ ସୂଚନା ପାଇଁ।